ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 22, ସପ୍ତାହ 22ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଏଇଟା ହେଉଛି ତୁମର ସପ୍ତାହ 22ର ଦିବସ 1। ଦେଖ, ପ୍ରଥମେ କାହାର ଚିତ୍ର ଦିଆଯାଇଛି? କବାଟ। ତାପରେ ଦିଆଯାଇଛି ଆମର ଖାତା, ତାପରେ ବହି, ତାପରେ ଅଛି ଟେବୁଲ, ତାପରେ ରବରର ଚିତ୍ର ଦିଆଯାଇଛି, ତାପରେ ଅଛି ଆମର କଳାପଟାର ଚିତ୍ର। ଆଚ୍ଛା, ଉପର ଚିତ୍ର ଗୁଡ଼ିକର ଧାରକୁ ଆମେ କେଉଁଥିରେ ସହଜରେ ମାପିପାରିବା, ସେଥିରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଜିନିଷର ନାମ କ'ଣ କ'ଣ ଅଛି ଦେଖ। ହାତ ଜିନିଷର ନାମ ତଳେ ଦିଆଯାଇଛି। ତାପରେ ଆମେ କେଉଁଥିରେ ସହଜରେ ମାପିପାରିବା, ହାତ ନା ଚାଖଣ୍ଡ ନା ଆଙ୍ଗୁଳି ନା ପାଦରେ ମାପିପାରିବା, ଦେଖିବା। ଆଚ୍ଛା, ଜିନିଷ କ'ଣ ଅଛି ପ୍ରଥମେ ଦେଖିଦେବା। ଟେବୁଲର ଗୋଡ଼ର ଲମ୍ବ, ଟେବୁଲର ଗୋଡ଼ର ଲମ୍ବ, ଏ ଯେଉଁ ଟେବୁଲର ଗୋଡ଼ ଅଛି ଆର ଲମ୍ବ ଆମେ ସହଜରେ କେମିତି ମାପିପାରିବା? ହାତରେ ନା ଚାଖଣ୍ଡ ନା ଆଙ୍ଗୁଳି ନା ପାଦ? କେମିତି ମାପିପାରିବା? ଚାଖଣ୍ଡରେ। ତାପରେ କଳାପଟାର ଧାର, ଏଇ ଯେଉଁ କଳାପଟା, ଏଇ କଳାପଟାର ଧାରକୁ ଆମେ କିପରି ମାପିପାରିବା? ନା ଆମେ ହାତରେ ମାପିପାରିବା, ମାନେ ହାତରେ ମାପିଲେ ସହଜ ହେବ, ଆଉ ଚାଖଣ୍ଡରେ ବି ମାପିଲେ ସହଜ ହେବ। ଆଙ୍ଗୁଳିରେ ହେବନି କି ପାଦରେ ଆମେ ମାପିପାରିବାନି। ତାପରେ କବାଟର ଧାର, କବାଟର ଧାର ହାତରେ ମାପିଲେ ସହଜ ହେବ, ଚାଖଣ୍ଡରେ ବି ଆମେ ମାପିପାରିବା, କିନ୍ତୁ ଆଙ୍ଗୁଳିରେ ସହଜ ହେବନି, ବହୁତ ଅସୁବିଧା ହେବ, ତାପରେ ସମୟ ବି ଲାଗିବ ଏବଂ ପାଦରେ ଆମେ ମାପିପାରିବାନି। ତାପରେ ବହିର ଧାର, ବହିର ଧାର ଆମେ ଚାଖଣ୍ଡରେ ମାପିପାରିବା ଏବଂ ଆଙ୍ଗୁଳିରେ ମଧ୍ୟ ମାପିପାରିବା, କିନ୍ତୁ ପାଦରେ ଆମେ ମାପିବାନି। ତାପରେ ଖାତାର ଧାର, ଖାତାର ଧାରକୁ ଆମେ ଚାଖଣ୍ଡରେ ମାପିପାରିବା ଏବଂ ଆଙ୍ଗୁଳିରେ ମଧ୍ୟ ମାପିପାରିବା, ପାଦରେ ତ ମାପିବାନି। ତାପରେ ରବରର ଧାର, ରବରର ଧାର ଆମେ ଆଙ୍ଗୁଳିରେ ମାପିପାରିବା। ଶ୍ରେଣୀଗୃହର ଲମ୍ବ, ଶ୍ରେଣୀଗୃହର ଲମ୍ବ ଆମେ ହାତରେ ମାପିପାରିବା, ଚାଖଣ୍ଡରେ ମାପିପାରିବା, ଆଙ୍ଗୁଳିରେ ମାପିଲେ ବହୁତ ଅସୁବିଧା ହେବ, ଆମେ ପାଦରେ ମାପିପାରିବା। ତାପରେ ସପ୍ତାହ 22ର ଦିବସ 2ରେ କ'ଣ ଦିଆଯାଇଛି ଦେଖ। 1ରେ ଦିଆଯାଇଛି ସ୍କେଲ୍ ବ୍ୟବହାର କରି ମାପିବେ ଓ ସାରଣୀ ପୂରଣ କରିବେ। ଅଙ୍ଗର ନାମ, ପାଦର ଦୈର୍ଘ୍ୟ, ଏଇଟା ପ୍ରକୃତ ମାପ, ତମେ ନିଜେ ନିଜର ପାଦକୁ ମାପିବ ଏବଂ ଲେଖିବ। ମଝି ଆଙ୍ଗୁଳିର ଦୈର୍ଘ୍ୟ ମାପିକି ଏଠି ଲେଖିବ। ତାପରେ ଦିଆହେଇଛି ଅଣ୍ଟାର ଗୋଲେଇର ଦୈର୍ଘ୍ୟ, ଅଣ୍ଟାର ଗୋଲେଇର ଦୈର୍ଘ୍ୟ ତମେ ସ୍କେଲରେ ମାପିପାରିବନି, ତମେ କ'ଣ କରିବ? ସୂତାରେ ମାପିବ ଏବଂ ସୂତାରେ ମାପି ସାରିଲା ପରେ ସ୍କେଲ୍ ସହିତ ଲମ୍ବା କରିକି ଦେଖିବ, ହେଲା, କେତେ ସେଣ୍ଟିମିଟର ହେଉଛି, ତମେ ସେତିକି ଏଠି ଲେଖିବ, ବୁଝିହେଲା? ତାପରେ ବୁଢ଼ା ଆଙ୍ଗୁଳିର ଦୈର୍ଘ୍ୟ ମାପିକି ଲେଖିବ, ହାତର ଦୈର୍ଘ୍ୟ ଏଠି ମାପିକି ଲେଖିବ। ତାପରେ ଦିଆଯାଇଛି କାହାର ଦୈର୍ଘ୍ୟ ଅଧିକ ହେଲା, ପାଦର ନା ମଝି ଆଙ୍ଗୁଳିର ନା ଅଣ୍ଟାର ଗୋଳେଇର ଦୈର୍ଘ୍ୟ ନା ବୁଢ଼ା ଆଙ୍ଗୁଳିର ଦୈର୍ଘ୍ୟ ନା ହାତର? ଏଠି କ'ଣ ହେବ? ଅଣ୍ଟାର, ନିଶ୍ଚିତ ଭାବରେ ଅଣ୍ଟାର ଗୋଲେଇର ଦୈର୍ଘ୍ୟ ଅଧିକ ହେବ। ତାପରେ ବୁଢ଼ା ଆଙ୍ଗୁଳି ଓ ମଝି ଆଙ୍ଗୁଳି ମଧ୍ୟରେ କାହାର ଦୈର୍ଘ୍ୟ କମ୍ ହେଲା? କାହାର ଦୈର୍ଘ୍ୟ କମ୍ ହେବ? ବୁଢ଼ା ଆଙ୍ଗୁଳି। କାହାର? ବୁଢ଼ା ଆଙ୍ଗୁଳି। ତାପରେ ଅଛି ତୁମ ଦେହର ହାତ, ଆଙ୍ଗୁଠି ଓ ଗୋଡ଼ ମଧ୍ୟରେ କାହାର ଦୈର୍ଘ୍ୟ ସବୁଠାରୁ ଅଧିକ? ନା ହାତର ଦୈର୍ଘ୍ୟ ସବୁଠାରୁ ଅଧିକ ହେବ। ତାପରେ ସପ୍ତାହ 22 ଦିବସ 3 କ'ଣ ଅଛି ଦେଖ ପ୍ରଶ୍ନ। ଦିଆଯାଇଥିବା ବସ୍ତୁ ପ୍ରକୃତ ବସ୍ତୁର ଧାରଗୁଡ଼ିକର ମାପ ଲେଖ। ଆଚ୍ଛା, ବସ୍ତୁ ଦିଆହେଇଛି, ଆନୁମାନିକ ମାପ ଦିଆହେଇଛି, ପ୍ରକୃତ ମାପ ମିଟର ବା ସେଣ୍ଟିମିଟର। ଏ ଯେଉଁ ଚିତ୍ର ଦିଆହେଇଛି ଏଇରେ ତ ମିଟର ହେବନି, ସବୁ ସେଣ୍ଟିମିଟର ହେବ। ତ ତୁମେ କ'ଣ କରିବ? ସ୍କେଲ୍ ସାହାଯ୍ୟରେ ମାପିବ। ପେନସିଲର ଲମ୍ବ ସପୋଜ ଆମେ ଆନୁମାନିକ ମାପ 9 ସେଣ୍ଟିମିଟର, ତୁମେ କ'ଣ କରିବ? ସ୍କେଲରେ ମାପିକି ଏଠି ସଠିକଟା ପ୍ରକୃତ ମାପ ଲେଖିବ। ତାପରେ ଟେବୁଲର ଉପରି ଭାଗର ଧାର, ଉପର ଭାଗରେ ଏ ଯେଉଁ ଉପର ଭାଗର ଧାର ଅଛି ଆର ମାପ ଆମେ ଆନୁମାନିକ ମାପ ଲେଖିଦେଲେ 1 ମିଟର 6 ସେଣ୍ଟିମିଟର, ତମେ ଏଠି ମାପିକି ଲେଖିବ, ହେଲା। ତାପରେ ଝରକାର ତଳ ଧାର, ଝରକାର ତଳ ଧାର ସପୋଜ ଆମେ ଲେଖିଦେଲେ 2 ମିଟର 25 ସେଣ୍ଟିମିଟର, ତମେ ଏଠି ପ୍ରକୃତ ମାପ ନିଜେ ମାପିକି ଲେଖିବ। ଚଖଡ଼ିର ଲମ୍ବ, ଚଖଡ଼ିର ଲମ୍ବ ଆମେ ଲେଖିଦେଲେ 6 ସେଣ୍ଟିମିଟର, ତମେ କ'ଣ କରିବ ନା ଏଠି ପ୍ରକୃତ ମାପ ଲେଖିବ ମାପିକି।
ତାପରେ କ'ଣ ଅଛି ଦେଖ, ଡଷ୍ଟରର ଲମ୍ବ। ଡଷ୍ଟରର ଲମ୍ବ ଆମେ ଲେଖିଦେବା 12 ସେଣ୍ଟିମିଟର। ତୁମେ ଏଇଠି ପ୍ରକୃତ ମାପ ଲେଖିବ। ରବରର ଲମ୍ବ 3 ସେଣ୍ଟିମିଟର ଲେଖିଦେବା। ତୁମେ ଏଇଠି ପ୍ରକୃତ ମାପ ଲେଖିବ ମାପିକି। ତାପରେ ସପ୍ତାହ 22ର ଦିବସ 4। ଏକରେ ଦିଆଯାଇଛି, ପିମ୍ପୁଡ଼ିଟିଏ ଚାଉଳ ଗଦା ପାଖରେ ପହଞ୍ଚିବା ପାଇଁ ସବୁଠାରୁ କମ୍ ଦୂର ରାସ୍ତାକୁ ଖୋଜୁଛି। କେଉଁଟି ସବୁଠାରୁ କମ୍ ରାସ୍ତା, ଠିକ୍ ଚିହ୍ନ ଦିଅ। ଦେଖ, ସବୁଠାରୁ କମ୍ ରାସ୍ତା ହେବ ଏଇଟା ଅଙ୍କା ବଙ୍କା, ଏଇଟା ବଙ୍କା ବହୁତ କମ୍ ଅଛି, ତେଣୁ ରାସ୍ତା ଗ ହେଉଛି ସବୁଠାରୁ କମ୍ ରାସ୍ତା ହେବ, ରାସ୍ତା ଗ। ତାପରେ କ'ଣ ଦିଆଯାଇଛି? ଏହାଠାରୁ ଛୋଟ ରାସ୍ତା ଟାଣିପାରିବ କି? ତୁମେ ଟାଣିଥିବା ଛୋଟ ରାସ୍ତାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆମେ ଟାଣିପାରିବା। ଆମେ ଯଦି ସିଧା ଗାର ଟାଣିଦେବା ହେଲେ କ'ଣ ହେବ ନା କମ୍ ହେବ। ତ ଆମେ କ'ଣ କରିବ? ଏଇଠୁ ଏତିକି ସ୍କେଲ୍ ସାହାଯ୍ୟରେ ମାପିକି ଲେଖିଦେବ। 10 ସେଣ୍ଟିମିଟର ହେବ କି 15 ସେଣ୍ଟିମିଟର ହେବ କି 12 ସେଣ୍ଟିମିଟର ହେବ, ତୁମେ ସେଇଟା ଏଇଟା ମାପିକି ଲେଖିଦେବ। ବୁଝିପାରିଲ? ତାପରେ ଚିତ୍ର 2, ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇଟା ନେଉଳର ଚିତ୍ର ଦିଆହେଇଛି, ସାପ, ବେଙ୍ଗ, ପ୍ରଜାପତି, ଫୁଲ। ଏଇଟା ମିଟର ଦିଆହେଇଛି। ତାପରେ କରେ ଦିଆହେଇଛି ଦେଖ, ନେଉଳ ଠାରୁ ସାପ ଡ୍ୟାସ୍ ମିଟର ଦୂରରେ ଅଛି। ନେଉଳ ଠାରୁ ସାପ କେତେ ମିଟର ଦୂରରେ ଅଛି? 5 ମିଟର। ଖ, ସାପ ଠାରୁ ପ୍ରଜାପତି ଡ୍ୟାସ୍ ମିଟର ଦୂରରେ ଅଛି। ସାପ ଠାରୁ ପ୍ରଜାପତି କେତେ ମିଟର ଦୂରରେ ଅଛି? 3 ମିଟର ଯୁକ୍ତ 1 ମିଟର ମିଶିଲେ କେତେ ହେବ? 4 ମିଟର। ତାପରେ ଗ, ବେଙ୍ଗ ଠାରୁ ଫୁଲଟି ଡ୍ୟାସ୍ ସେଣ୍ଟିମିଟର ଦୂରରେ ଅଛି। ଏଇଟା ବେଙ୍ଗ 1 ମିଟର ଅଛି, ଫୁଲ ତାପରେ ଆଇରୁ ଏତିକିରୁ ଏତିକି ଅଛି 2 ମିଟର 40 ସେଣ୍ଟିମିଟର। 1 ସହିତ 2 ମିଶିଲେ କେତେ ହେବ? 3 ମିଟର 40 ସେଣ୍ଟିମିଟର। ଏଠି ଦେଖ, ସେଣ୍ଟିମିଟର ଦିଆହେଇଛି, ତୁମେ କ'ଣ କରିବ? 340 ସେଣ୍ଟିମିଟର ଲେଖିଦେବ। ଏଇଟା ହେଉଛି କେତେ ହେବ? 3 ମିଟର 40 ସେଣ୍ଟିମିଟର ହେବ। ବୁଝିହେଲା? ସେଣ୍ଟିମିଟର ଆମେ ପ୍ରକାଶ କଲେ ହେବ 340 ସେଣ୍ଟିମିଟର। ଘ, ପ୍ରଜାପତି ଠାରୁ ଫୁଲ ଡ୍ୟାସ୍ ମିଟର ଓ ଡ୍ୟାସ୍ ସେଣ୍ଟିମିଟର ବା ଡ୍ୟାସ୍ ସେଣ୍ଟିମିଟର ଦୂରରେ ଅଛି। ପ୍ରଜାପତି ଠାରୁ ଫୁଲ 2 ମିଟର 40 ସେଣ୍ଟିମିଟର ବା 240 ସେଣ୍ଟିମିଟର ଦୂରରେ ଅଛି। ତାପରେ ଉଁ, ସାପ ନେଉଳ ମଧ୍ୟରେ ଥିବା ଦୂରତା ସାପ ବେଙ୍ଗ ମଧ୍ୟରେ ଥିବା ଦୂରତା ଠାରୁ ଡ୍ୟାସ୍ ମିଟର ଅଧିକ। କେତେ ମିଟର ଅଧିକ ନା ପିଲେ? 2 ମିଟର ଅଧିକ। ତୁମେ ଚିତ୍ର ଦେଖିନେବ। ଚ, ବେଙ୍ଗ ପ୍ରଜାପତି ମଧ୍ୟରେ ଥିବା ଦୂରତା ପ୍ରଜାପତି ଓ ଫୁଲ ମଧ୍ୟରେ ଥିବା ଦୂରତା ଠାରୁ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର କମ୍। 1 ମିଟର 40 ସେଣ୍ଟିମିଟର କମ୍। ବୁଝିହେଲା? ତାପରେ ସପ୍ତାହ 22ର ଦିବସ 5କୁ ଦେଖିବା। ଏକରେ ଦିଆଯାଇଛି ଯୋଗଫଳ ନିର୍ଣ୍ଣୟ କର। ଆଚ୍ଛା, ଆକୁ ଆମେ ଯୋଗ କରିବା। 0 ସହିତ 0 ମିଶିଲେ ହେବ 0, 3 ସହିତ 4 ମିଶିଲେ କେତେ ହେବ? 7। ଏଠି ଆମେ ସେଣ୍ଟିମିଟର ଲେଖିଦେବା। ତାପରେ ମିଟର ଅଛି, ମିଟର ଲେଖିଦିଅ। 4 ସହିତ 2 ମିଶିଲେ ହେବ 6, 1 ସହିତ 1 ମିଶିଲେ ହେବ 2, 26 ମିଟର 70 ସେଣ୍ଟିମିଟର। ତାପରେ ଖ, ସେଣ୍ଟିମିଟର ଅଛି, ସେଣ୍ଟିମିଟର ଲେଖିଦିଅ। 0 ସହିତ 0 ମିଶିଲେ ହେବ 0, 8 ସହିତ 7 ମିଶିଲେ କେତେ ହେବ? 15। 15ର 5 ହାତରେ ରହିଲା 1, ନାଇଁ କି? 3 ସହିତ 1 ମିଶାଇ ଦିଅ 4, 4 ସହିତ 5 ମିଶାଇ ଦିଅ କେତେ ହେବ? 9। ଏଠି ମିଟର ଅଛି, ମିଟର ଲେଖିଦିଅ। 2 ସହିତ 2 ମିଶିଲେ ହେବ 4, 49 ମିଟର 50 ସେଣ୍ଟିମିଟର। ତାପରେ 2 ନମ୍ବର ଅଛି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ କରିବା। ଦେଖ, ସେଣ୍ଟିମିଟର ଅଛି, ସେଣ୍ଟିମିଟର ଆମେ ପ୍ରଥମେ ଲେଖିଦେବା। 5ରୁ 0 ଗଲେ ରହିବ କେତେ? 5। 7ରୁ 3 ଗଲେ ରହିବ 4। ତାପରେ ମିଟର ଅଛି, ମିଟର ଲେଖିଦିଅ। 8ରୁ 5 ଗଲେ ରହିବ 3, 9ରୁ 4 ଗଲେ ରହିବ 5, 53 ମିଟର 45 ସେଣ୍ଟିମିଟର। ତାପରେ ଖ, ଏଠି ସେଣ୍ଟିମିଟର ଅଛି, ପୁଣି ଥରେ ସେଣ୍ଟିମିଟର ଲେଖିଦିଅ। ଉପରେ କେତେ ଅଛି? 0, ମାନେ ସାନ ସଂଖ୍ୟା। ଆମେ କ'ଣ କରିବା? 5ରୁ 1 ଧାର ନେବା, ହେଲେ କେତେ ହେବ? 10। 10ରୁ 5 ଗଲେ ରହିବ 5, 5ରୁ 1 ଧାର ନେଲେ ଅଛି କେତେ? 4। 4ରୁ 7 ଯିବନି, ଆମେ କ'ଣ କରିବା? ଏଇ 2ରୁ 1 ଧାର ନେବା, ହେଲେ କେତେ ହେବ? 14। 14ରୁ 7 ଗଲେ ରହିବ 7। 2ରୁ 1 ଧାର ନେଲେ କେତେ ଅଛି? 1। 1ରୁ 0 ଗଲେ ରହିବ 1। ଏଠି ମିଟର ଲେଖିଦିଅ। ତାପରେ ଏଠି 7 ଅଛି, 7ରୁ 3 ଗଲେ ରହିବ 4, 41 ମିଟର 75 ସେଣ୍ଟିମିଟର। ତାପରେ 3, ଗୋଟିଏ କପଡ଼ା ଦୋକାନରେ 100 ମିଟର କପଡ଼ା ଥିଲା। ମୋଟ କେତେ କପଡ଼ା ଥିଲା? 100 ମିଟର। ସେଥିରୁ ସାର୍ଟ ପାଇଁ ରାମ 23 ମିଟର ଓ ସଲିମ 34 ମିଟର କପଡ଼ା ଆଣିଲେ। ତେବେ ଦୋକାନୀ ପାଖରେ ଆଉ କେତେ କପଡ଼ା ରହିଲା? ଏଠି ଲେଖିଦେବ, ଦୋକାନୀ ପାଖରେ ମୋଟ କପଡ଼ା ଥିଲା, ମୋଟ କପଡ଼ା ଥିଲା କେତେ? 100 ମିଟର। ସାର୍ଟ ପାଇଁ କପଡ଼ା ଆଣିଲା କିଏ? ସେଥିରୁ ସାର୍ଟ ପାଇଁ ରାମ ଲେଖିବ, ରାମ କପଡ଼ା ଆଣିଲା, ରାମ କପଡ଼ା ଆଣିଲା ସାର୍ଟ ପାଇଁ, ନାଇଁ କି? କେତେ ମିଟର ଆଣିଲା ନା 23 ମିଟର, 23 ମିଟର। ସଲିମ କପଡ଼ା ଆଣିଲା 34 ମିଟର, 34 ମିଟର। ଉଭୟ ବା ଉଭୟ କପଡ଼ା ଆଣିଲା କେତେ? ଉଭୟ କପଡ଼ା ଆଣିଲା ସମାନ ସମାନ 23 ମିଟର ଯୁକ୍ତ 34 ମିଟର। ମିଶାଇ ଦିଅ। 4 ସହିତ 3 ମିଶିଲେ କେତେ ହେବ? 7। 3 ସହିତ 2 ମିଶିଲେ ହେବ 5, 57 ମିଟର। ତେବେ ଦୋକାନୀ ପାଖରେ ଆଉ କେତେ କପଡ଼ା ରହିଲା? ଲେଖିବ, ଅତଏବ ଦୋକାନୀ ପାଖରେ କପଡ଼ା ରହିଲା 100 ମିଟର ବିୟୋଗ 57 ମିଟର। ବିୟୋଗ କରିଦିଅ। 100ରୁ ଯଦି 57 ଆମେ ବିୟୋଗ କରିବା, କେତେ ରହିବ? 3, 9ରୁ 5 ଗଲେ ରହିବ 4, 43 ମିଟର। ବୁଝିପାରିଲ? ତାପରେ ସପ୍ତାହ 22, ଦିବସ 6। ଏକରେ ଦିଆହେଇଛି ଶୂନ୍ୟ ସ୍ଥାନ ପୂରଣ କର। କ, 1 ମିଟର ସମାନ ସମାନ କେତେ ସେଣ୍ଟିମିଟର? 1 ମିଟର ସମାନ ସମାନ 100 ସେଣ୍ଟିମିଟର। ତାପରେ ଖ, 5 ମିଟର ସମାନ ସମାନ କେତେ ସେଣ୍ଟିମିଟର ହେବ? 500 ସେଣ୍ଟିମିଟର। ଗ, 1 ମିଟର 20 ସେଣ୍ଟିମିଟର ସମାନ ସମାନ କେତେ ସେଣ୍ଟିମିଟର ହେବ? 120 ସେଣ୍ଟିମିଟର। ଘ, 3 ମିଟର 80 ସେଣ୍ଟିମିଟର କେତେ ହେବ? 380 ସେଣ୍ଟିମିଟର। ଓ, ଡ୍ୟାସ୍ ମିଟର ସମାନ ଡ୍ୟାସ୍ ମିଟର ସମାନ ସମାନ 890 ସେଣ୍ଟିମିଟର କେତେ ହେବ? 8 ମିଟର ସମାନ ସମାନ 90 ସେଣ୍ଟିମିଟର ସମାନ ସମାନ 8 ମିଟର ଆଉ 90 ସେଣ୍ଟିମିଟର ସମାନ ସମାନ କେତେ ହେବ? 890 ସେଣ୍ଟିମିଟର। ତାପରେ 2ରେ ଦିଆହେଇଛି ସମାଧାନ କରି ଶୂନ୍ୟ ସ୍ଥାନ ପୂରଣ କର। କ, 1 ମିଟର ଯୁକ୍ତ 2 ମିଟର 25 ସେଣ୍ଟିମିଟର ସମାନ ସମାନ କେତେ ହେବ? 3 ମିଟର 25 ସେଣ୍ଟିମିଟର। ଖ, 3 ମିଟର ଯୁକ୍ତ 4 ମିଟର, 3 ମିଟର 40 ସେଣ୍ଟିମିଟର ଯୁକ୍ତ 4 ମିଟର 50 ସେଣ୍ଟିମିଟର କେତେ ହେବ? 0 ସହିତ 0କୁ ମିଶାଇ ଦିଅ। 0 ସହିତ 0 ମିଶିଲେ 0, 5 ସହିତ 4 ମିଶିଲେ କେତେ ହେବ? 9। ତାପରେ 4 ସହିତ 3କୁ ମିଶାଇ ଦିଅ, 7, 7 ମିଟର 90 ସେଣ୍ଟିମିଟର। ତାପରେ ଗ, 5 ମିଟର 60 ସେଣ୍ଟିମିଟର ସହିତ 3 ମିଟର 40 ସେଣ୍ଟିମିଟର ମିଶିଲେ କେତେ ହେବ? ମିଶାଇ ଦିଅ। 0 ସହିତ 0 ମିଶିଲେ ହେବ 0, 4 ସହିତ 6 ମିଶିଲେ କେତେ ହେବ? 10, 10ର 0 ହାତରେ ରହିଲା 1, 5 ଆଉ 3 ମିଶିଲେ ହେବ 8, 8 ସହିତ 1 ମିଶିଲେ ହେବ 9, 9 ମିଟର 0 ସେଣ୍ଟିମିଟର ମାନେ 9 ମିଟର ହେଲା। ତାପରେ ଘ, 15 ମିଟର 60 ସେଣ୍ଟିମିଟର ଯୁକ୍ତ 80 ସେଣ୍ଟିମିଟର, ସେଣ୍ଟିମିଟର ସହିତ ସେଣ୍ଟିମିଟରକୁ ମିଶାଇବ, 0 ସହିତ 0 ମିଶିଲେ ହେବ 0, 8 ସହିତ 6 ମିଶିଲେ କେତେ ହେବ? 14, 14ର 4 ହାତରେ ରହିଲା 1, 15 ସହିତ 1 ମିଶିଲେ କେତେ ହେବ? 16, 16 ମିଟର 40 ସେଣ୍ଟିମିଟର। ତାପରେ 10 ମିଟର ଯୁକ୍ତ 3 ମିଟର 80 ସେଣ୍ଟିମିଟର। ଉପରେ ଯେହେତୁ ପ୍ରଥମେ ଯେହେତୁ ସେଣ୍ଟିମିଟର ନାହିଁ, ଏଠି ସେଣ୍ଟିମିଟର ଲେଖିଦିଅ, ସେଣ୍ଟିମିଟରକୁ ସେଣ୍ଟିମିଟର। ତାପରେ 13 ସହିତ 3 ମିଶିଲେ କେତେ ହେବ? 13 ସହିତ 10 ସହିତ, ସରି, 10 ସହିତ 3 ମିଶିଲେ ହେବ 13 ମିଟର, 13 ମିଟର 80 ସେଣ୍ଟିମିଟର। ତାପରେ ଚ, 5 ମିଟର 30 ସେଣ୍ଟିମିଟର ବିୟୋଗ 2 ମିଟର 10 ସେଣ୍ଟିମିଟର, ଆମେ ବିୟୋଗ କରିବା। 0ରୁ 0 ଗଲେ ରହିବ 0, 3ରୁ 1 ଗଲେ ରହିବ 2, ତାପରେ 5ରୁ 2 ଗଲେ ରହିବ 3, 3 ମିଟର 20 ସେଣ୍ଟିମିଟର। ତାପରେ 6, 16 ମିଟର 30 ସେଣ୍ଟିମିଟରରୁ ଯଦି 5 ମିଟର 80 ସେଣ୍ଟିମିଟର ଯିବ, କେତେ ରହିବ? ବିୟୋଗ କରିଦିଅ। 0ରୁ 0 ଗଲେ ରହିବ 0, ଉପରେ 3, 3ରୁ 8 ଯିବନି, କ'ଣ କରିବା ଆମେ ନା 1, 6ରୁ 1 ଧାର ନେବା, ହେଲେ କେତେ ହେବ? 13, 13ରୁ 8 ଗଲେ କେତେ ରହିବ? 13ରୁ 8 ଯଦି ଯିବ ରହିବ 5 ହେଲା। ତାପରେ 1 କମିଗଲା, ଏଠି ଅଛି କେତେ? 5, 15, 15ରୁ 5 ଗଲେ ରହିବ କେତେ? 10। ବୁଝିପାରିଲ? 10 ମିଟର 50 ସେଣ୍ଟିମିଟର। ତାପରେ ଦେଖ 108 ମିଟର ବିୟୋଗ 30 ସେଣ୍ଟିମିଟର, ଆକୁ ଆମେ କେମିତି କରିବା?
108 ମିଟର, ତାପରେ 30 ସେଣ୍ଟିମିଟର ବିୟୋଗ କରିଦିଅ। 0 7, ଏଠି କେତେ ଅଛି? 7, 7 0 1 ହେଲା 107 ମିଟର 70 ସେଣ୍ଟିମିଟର। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3ରେ କ'ଣ ଦିଆଯାଇଛି ଦେଖ। 1 ମିଟର 40 ସେଣ୍ଟିମିଟର ବିୟୋଗ 60 ମିଟର, ସରି, 60 ସେଣ୍ଟିମିଟର ସମାନ ସମାନ 80 ସେଣ୍ଟିମିଟର। ଏହି ଗାଣିତିକ ଉକ୍ତିକୁ ନେଇ ପ୍ରଶ୍ନ ତିଆରି କର। ଏଇଟା ତୁମେ ନିଜେ କରିବ। ବୁଝିହେଲା ନା? ରାମ ପାଖରେ 1 ମିଟର 40 ସେଣ୍ଟିମିଟର ଦୈର୍ଘ୍ୟର କପଡ଼ା ଥିଲା। ସେଥିରୁ 60 ସେଣ୍ଟିମିଟର ଦୈର୍ଘ୍ୟର କପଡ଼ା ନେଇ ଏକ ପୋଷାକ ତିଆରି କଲା। ତେବେ ତା ପାଖରେ ଆଉ କେତେ କପଡ଼ା ବଳିଲା? ତୁମେ ନିଜେ କରିବ। ଆଉ ଦୁଇଟି ପ୍ରଶ୍ନ ଏଠି ନିଜେ ଲେଖିବ। ଯଦି ନ ହେଉଛି, ମୋତେ କମେଣ୍ଟ କର, ମୁଁ କହିଦେବି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅ। Thanks for watching.